ପ୍ରଥମେ ଧମକ ଦେଲେ ଆଉ ଏବେ ନକ୍ସା ସେୟାର କଲେ। ଚିନ୍ତା ବଢ଼ାଇଲା ଟ୍ରମ୍ପଙ୍କର ନୂଆ ପୋଷ୍ଟ। ଆମେରିକାର ପତାକା ସହିତ ଉପସାଗରୀୟ ମାନଚିତ୍ର ପୋଷ୍ଟ କରିଛନ୍ତି ଟ୍ରମ୍ପ, ଯେଉଁଥିରେ ଇରାନ ମୁହାଁ କିଛି ଲାଲ ତୀର ଚିହ୍ନଟ ରହିଛି, ଯାହା ସ୍ପଷ୍ଟ ସଂକେତ ଦେଉଛି ଯେ ଇରାନକୁ ବିଭିନ୍ନ ଦିଗରୁ ଘେରିବ ଆମେରିକା। ତେବେ ଚକ୍ରବ୍ୟୁହ ରଚିଛନ୍ତି ଟ୍ରମ୍ପ। ଇସ୍ରାଏଲ ସହିତ ମିଶି ଆମେରିକା କୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ କରିପାରେ। ଏହା ପୂର୍ବରୁ କାଲି ଟ୍ରମ୍ପ ଧମକ ଦେଇଥିଲେ, ଇରାନ ପାଇଁ ସମୟ ସରି ସରି ଆସୁଛି, ସେମାନେ ଯଥାଶୀଘ୍ର କିଛି ପଦକ୍ଷେପ ନେବା ଭଲ, ନଚେତ୍ ସେମାନଙ୍କର ଅସ୍ତିତ୍ୱ ବୋଲି କିଛି ରହିବ ନାହିଁ। ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଯୋଡ଼ି ହେଉଛନ୍ତି, ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଟ୍ରମ୍ପ ଏକ ଚକ୍ରବ୍ୟୁହ ରଚିଥିବା କଥା ଚର୍ଚ୍ଚା ହେଉଛି। ଯେଉଁ ନକ୍ସା ସେ ସେୟାର କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ ଲାଲ ତୀର ରହିଛି। ତେବେ ଇସ୍ରାଏଲ ଏବଂ ଆମେରିକା ମିଶି କେତେବେଳେ ବି ଇରାନ ଉପରେ ଆଟାକ୍ କରିପାରନ୍ତି, ଇଏ ମଧ୍ୟ ଚର୍ଚ୍ଚା ହେଉଛି। ଇଏ ବିପଦ ଆଗକୁ ପୁରା ଗୋଟେ ବଡ଼ ଧରଣର ରୂପ ନେଇପାରେ ସାର୍, ଇଏ ବର୍ତ୍ତମାନ ସମୟରେ ଏହା ହିଁ ଆକଳନ କରାଯାଇପାରିବ?
ଆଜ୍ଞା ଦେଖନ୍ତୁ, ବିପଦ ମାନେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ବିପଦ ଆଜ୍ଞା ରହିଛି ସବୁ ମୁହୂର୍ତ୍ତରେ ଏବଂ ଯୋଉ ପର୍ଯ୍ୟନ୍ତ ଗୋଟେ ପରମାନେଣ୍ଟ ସ୍ଥାୟୀ ଭାବରେ ଗୋଟେ ଶାନ୍ତି ଚୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ କିଛି ସମ୍ଭବ ନୁହେଁ। ଆମେ ଭାବିଥିଲେ ଯେ ଗୋଟେ ମଚ୍ ଆଣ୍ଟିସିପେଟେଡ ଚାଇନାରୁ ଫେରିବା ପରେ ଟ୍ରମ୍ପଙ୍କର ମତିଗତିରେ କିଛି ଗୋଟେ ପରିବର୍ତ୍ତନ ଘଟିବ ଏବଂ ଇରାନ ସହିତ କୌଣସି ପ୍ରକାର ଗୋଟେ ଶାନ୍ତି ଚୁକ୍ତି ହବ। କିନ୍ତୁ ଯାହା ଜଣା ପଡିଲା ଯେ ସେଠାରୁ ଫେରିବା ପରେ ମଧ୍ୟ ତାଙ୍କର ମିଳାମିଶା, ତା କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ଏବଂ ଯୁଦ୍ଧ ବର୍ତ୍ତମାନ ଯୋଉ ଅବସ୍ଥାରେ ଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ ହିଁ ରହିଛି। ଅର୍ଥାତ୍ ଆମେରିକା ଇରାନର କୌଣସି ସର୍ତ୍ତକୁ ରାଜି ହେଇନାହିଁ ଏବଂ ଇରାନ ମଧ୍ୟ କୌଣସି ସର୍ତ୍ତକୁ ରାଜି ହେଇନାହିଁ। ଆଉ ବର୍ତ୍ତମାନ ପ୍ରସଙ୍ଗକୁ ଆସିଲେ, ଆପଣ ଯେମିତି କହିଲେ, ଏଇଟା ବର୍ତ୍ତମାନ ଗୋଟେ ନୂଆ ଟ୍ରୁଥ ସୋସିଆଲରେ ଟ୍ରମ୍ପ ସେୟାର କରିଛନ୍ତି ଆଉ ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ଏଆଇ ଜେନେରେଟେଡ ଫଟୋ ଓନ୍ଲି, ଆଉ ଯୋଉଥିରେ କି ଆମେରିକାନ ଫ୍ଲାଗ ହେଇଛି, ମଲ୍ଟିପୁଲ ରେଡ୍ ଆରୋ ସବୁ ଲେଖା ହେଇଛି, ପଏଣ୍ଟ କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଜାଗା। ମୁଁ କିନ୍ତୁ ଆପଣଙ୍କୁ ଦେଖୁ କହିବି, ଜଣେ ଭୂତପୂର୍ବ ସେନାର କର୍ମଚାରୀ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଏଇଟା ହଉଛି ଗୋଟେ ପୋଶ୍ଚରିଂ, ମିଲିଟାରୀ ପୋଶ୍ଚରିଂ ଏଭଳି କରାଯାଏ, ମାନେ ଡରେଇବାକୁ, ଶତ୍ରୁକୁ ଭୟଭୀତ କରେଇବାକୁ ଏମିତି କରାଯାଏ, ମାନେ ନିଜର ସୈନ୍ୟର ସମାରୋହକୁ ବଢେଇବା, ଏଇସବୁ ଜିନିଷ। These are all actually not something to do with the actual war. It is something to indicate that yes, we are taking a very aggressive posture, ଯେ ଆମେ ଗୋଟେ ଅତି ଆକ୍ରମଣାତ୍ମକ ଅବସ୍ଥାରେ ରହିଛୁ, ଏଇଟା ଦେଖେଇବା ପାଇଁ ଏଇଟା ହଉଛି ଗୋଟେ ସାଇକୋଲୋଜିକାଲ ୱାରଫେୟାର ଗୋଟେ ଅଙ୍ଗ ବିଶେଷ। ତେଣୁ ଯୁଦ୍ଧ ବର୍ତ୍ତମାନ କେବେ ହବ ତା ନେଇକି ମଧ୍ୟ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେମିତି ଆପଣ କହିଲେ ଏମିତି କରାଯାଏ ପ୍ରତିପକ୍ଷକୁ ଡରେଇବା ପାଇଁ, ଗତକାଲି ଧମକ ଦେଇଥିଲେ, ଆଜି ଯେତେବେଳେ ନକ୍ସା ସେୟାର କରୁଛନ୍ତି, ଲାଗୁଛି ଇରାନ ଉପରେ ଏହାର କିଛି ପ୍ରଭାବ ପଡ଼ିବ?
ପ୍ରଭାବ ତ କିଛି ପଡିବ ନାହିଁ। ଇରାନକୁ ଆମେରିକା ଅନେକ ଥର କହି ଆସିଛି ଯେ ଆମେ ଗୋଟେ ସିଭିଲାଇଜେସନକୁ ବମରେ ଉଡେଇ ଦେବୁ, ତଥାପି ବି ସେମାନେ କହିନାହାନ୍ତି। ତେବେ ସେସବୁ ଜିନିଷ ବର୍ତ୍ତମାନ ଚିନ୍ତା କରିବା ହୁଏତ ଆମ ପାଖରେ ଏତେ ବେଶୀ ଆବଶ୍ୟକ ନୁହେଁ। ଏଇଟା ମୁଖ୍ୟ ହେଲା ଯେ ଆମେରିକା ଆଟାକ୍ କରିବ କି ନାହିଁ, ଆଉ ଟ୍ରମ୍ପଙ୍କର ଏଇ ଯୋଉ ଇଣ୍ଡିକେସନ ବା ଏଇ ଯୋଉ ସତର୍କ ସୂଚନା, ଏଇଟା କେତେ ଦୂର ଟ୍ରମ୍ପ ଆକ୍ଚୁଆଲି ମିନ୍ କରୁଛନ୍ତି ନା ଏଇଟା ତାଙ୍କର
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି କେତେ ଟ୍ରମ୍ପ ଏହାକୁ ମିନ୍ କରୁଛନ୍ତି ଏବଂ ଇଏ ଧମକ ପରବର୍ତ୍ତୀ ସମୟରେ କେଉଁ ରୂପ ନେଉଛି, ତା ଉପରେ ସମସ୍ତଙ୍କର ନଜର ହେବ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।